ଏଥର ରଜରେ କିଏ ହବ ରାଜା? ଏଥର ରଜରେ କିଏ ହବ ବ୍ଲକବଷ୍ଟର? ଏଥର ରଜରେ କିଏ ହବ କରିବ ଲଢେଇ? ଆଉ ଏଥର ରଜର ରାଜା କିଏ? ସମସ୍ତେ ଜାଣିଛ, ପୁରା ରଜ ପାଇଁ ତିନିଟି ମୁଭି ରିଲିଜ କରାହଉଛି, ଚନ୍ଦ୍ରବଂଶୀ, ପାୱାର ଆଉ କୁହୁଡି। ଏଥର ରଜର କିଏ ବାଜିମାତ ମାରିବ? ଏଥର ରଜରେ କିଏ ହବ ରାଜା? ଆଉ ଏଥର ରଜର ପୁରା ଘୋଘା କରିବ କିଏ? ସମସ୍ତେ ଜାଣିଛ, ଅନୁଭବ ମହାନ୍ତି ଯୋଉଠି ଥାଆନ୍ତି ସେଇଠି ପୁରା ଅଲଗା ପ୍ରକାର କ୍ରେଜ ସୃଷ୍ଟି ହୁଏ। ଆଉ ଅନୁଭବ ମହାନ୍ତି ଯୋଉଠି ଥାଆନ୍ତି ପୁରା ଅଗଲା ପ୍ରକାର ମହଲ ଗରମ ହୁଏ। ଆଉ ପାୱାର, ଚନ୍ଦ୍ରବଂଶୀ ବିଷୟରେ ଆପଣମାନେ ସମସ୍ତେ କମେଣ୍ଟ ଦିଅନ୍ତୁ, ଏଥର ରଜରେ କିଏ ରାଜା ହବ ଆଉ ଏଥର ରଜର କିଏ ପୁରା କିଙ୍ଗ ଆଉ କାହାର କ୍ରେଜ ଅଧିକା, ଏଥର କିଏ କାହା ରେକର୍ଡ ଭାଙ୍ଗିବ? ଚନ୍ଦ୍ରବଂଶୀ ଖାଲି ଅନୁଭବ ଭାଇଙ୍କର ଗୋଟେ ନାଁ ହିଁ କାଫି। ଯଦି ଗୋଟେ ଫିଲ୍ମ ରିଲିଜ ହଉଛି, ଜାଣିବେ ଅନୁଭବ ମହାନ୍ତି ଅଛନ୍ତି, ତାହେଲେ ହିରୋଇନ କିଏ ପଚାରିବେନି, ଭିଲିଆନ କିଏ ଅଛନ୍ତି ପଚାରିବେନି, କମେଡିଆନ କିଏ ପଚାରିବେନି, ଷ୍ଟୋରି କଣ ବି ପଚାରିବେନି, ପୁରା ଯିବେ ଅଗଲା ପଗଲା ଘୋଘା କରିକି ମୁଭି ଦେଖନ୍ତି। କିନ୍ତୁ ଅଲଗା ଫିଲ୍ମରେ ପଚାରେ ହିରୋ କିଏ ଅଛନ୍ତି, ହିରୋଇନ କିଏ ଅଛନ୍ତି, ଭିଲିଆନ କିଏ ଅଛନ୍ତି, ଏସବୁ ଜିନିଷ ପଚାରନ୍ତି। କିନ୍ତୁ ଭାଇଙ୍କର ନାଁ ହିଁ କାଫି। ତାଙ୍କ ନାଁ, ତାଙ୍କ ଯୋଉ ନାଁ ଅଛି, ତା ନାଁର ପୁରା ପାୱାର ଅଛି। Welcome to my new vlogs video. ସାଙ୍ଗମାନେ, ସମସ୍ତେ ଜାଣିଛ ରଜ ପୁରା ପାଖେଇ ଆସିଲାଣି। ରଜ ପାଖେଇ ଆସିଲା ଭିତରେ ତିନିଟି ମୁଭିର ନାଁ କହିବି। ଅନେକ ବହୁତ ମୁଭି ରିଲିଜ କରାହବ, କିନ୍ତୁ ତିନିଟି ଆଜି ମୁଭିର ନାଁ କହୁଛି। ଗୋଟେ ହଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ବାଦଶାହ, ଯାହା କୁହନ୍ତି ଗଡ ଫାଦର, ସିଦ୍ଧାନ୍ତ ମହାପାତ୍ରଙ୍କର ଚନ୍ଦ୍ରବଂଶୀ ଆସୁଛି। ଆଉ ଚକୋଲେଟ ହିରୋ ବାବୁସାନର ହଉଛି ପାୱାର। ଆଉ ସମସ୍ତେ ଜାଣିଛ ସୁପରଷ୍ଟାର ମାନେ ଭାଇ, ଆମ ଭାଇଜାନଙ୍କର ଆଉଛି କୁହୁଡି। ସାଙ୍ଗମାନେ, ସମସ୍ତେ କହିବେ ଗୋଟିଏ ମୁଭିର ବିଷୟରେ କହୁଥିଲ, ଆଜି କଣ ତିନିଟା ମୁଭିର ନାଁ କହିଲଣି, ଆଉ କଣ ଚେଞ୍ଜ ହେଇଗଲେ କି? ଚେଞ୍ଜ ନୁହଁ, ମୁଁ ଆଜି ଏଇଆ କହିବାକୁ ଚାହୁଁଛି କି ରଜ ପାଇଁ ତିନିଟି ମୁଭି ପୁରା ପାଖାପାଖି ଆମର ରିଲିଜ ହବ ରଜ ଉପଲକ୍ଷେ। ତା ଭିତରୁ ଚନ୍ଦ୍ରବଂଶୀରେ ସିଦ୍ଧାନ୍ତ ମହାପାତ୍ରଙ୍କର ଲିଡ୍ ରୋଲ ରହୁଛି, ଆଉ ପାୱାରରେ ବାବୁସାନ ମହାନ୍ତିଙ୍କର ଅଛି, ପୁରା ଲିଡ୍ ରୋଲ ଅଛନ୍ତି। କିନ୍ତୁ ସୁପରଷ୍ଟାର ଅନୁଭବ ମାନେ ଭାଇଜାନଙ୍କର ପୁରା କିଙ୍ଗ, ଯାହା କୁହନ୍ତି ପୁରା ଗଡ ଫାଦରଙ୍କର ତ ଗଡ ଫାଦର ସିଏ ଅଛନ୍ତି ଚନ୍ଦ୍ରବଂଶୀରେ, କିନ୍ତୁ କିଙ୍ଗ ସୁପରଷ୍ଟାର ମାନେ ଯାହା କୁହନ୍ତି ସୁପରଷ୍ଟାର ଆମ ଭାଇଜାନଙ୍କର ମୁଭି ଆସୁଛି କୁହୁଡି। ଏଇ ଯୋଉ ତିନିଟି ମୁଭି ଆସୁଛି, ଏ ତିନିଟାଙ୍କ ମୁଭି ଭିତରୁ କିଏ ଦବ ଟକ୍କର ଦବ, ଆଉ ଏ ତିନିଟା ମୁଭି ଭିତରୁ କିଏ ସମସ୍ତଙ୍କ ରେକର୍ଡ ଭାଙ୍ଗିବ ଆଉ ବ୍ଲକବଷ୍ଟର ପୁରା ହାଇଲାଇଟ୍ କରିବ ଆଉ ବ୍ଲକବଷ୍ଟର ପୁରା ହିଟ୍ ହବ, ସେଇ ବିଷୟରେ ଜାଣିବା ବିଷୟରେ ମୁଁ ଆଜି ଗୋଟେ କନଫ୍ୟୁଜ ଡାଉଟ୍ କ୍ଲିୟର କରୁଛି। ରିସେଣ୍ଟ ରଜକୁ ଆମର ଆସିଥିଲା ମାଲ୍ୟଗିରି, କଟକ ଶେଷରୁ ଆରମ୍ଭ, ଆଉ ଭାଇଙ୍କର ଆସିଥିଲା ଲଭ୍ ଇନ୍ ଲଣ୍ଡନ। 5 ବର୍ଷ ପରେ ଭାଇଙ୍କର ରିଲିଜ ହେଇଥିଲା ଲଭ୍ ଇନ୍ ଲଣ୍ଡନ। ସମସ୍ତେ ଜାଣିଛ କାହାର କ୍ରେଜ୍ କ'ଣ ଆଉ କାହାର କେତେ ପାୱାର ଥିଲା। ସେ ନେକ୍ସଟ ରଜରେ ଆମେ ଦେଖିଥିଲୁ କି ବିଶ୍ୱାସ କର, 12ଟାରେ ଫିଲ୍ମ ରିଲିଜ ହବା କଥା, କିନ୍ତୁ 12:30ରେ ଫିଲ୍ମ ରିଲିଜ ହେଲା। କାହିଁକି ନା ସେ ଯୋଉ ଗହଳି ଭିତରେ ମାନେ ଫିଲ୍ମ ତ ଯିବା କଥା କଣ, ହଲ୍ ଭିତରେ ପଶିକି ଯାଇ ହେଲାନି। କାରଣ ଲଭ୍ ଇନ୍ ଲଣ୍ଡନର ଭାଇଙ୍କୁ ମାନେ 5 ବର୍ଷ ପରେ ଲୋକ ଏତେ ସାରା ଭଲ ପାଇବା ଦେଲେ କି 5 ବର୍ଷ ପରେ ଭାଇଙ୍କୁ ଅପେକ୍ଷା କରିଥିଲେ ତାଙ୍କ ମୁଭି ଦେଖିବା ପାଇଁ। ଆଉ ଲଭ୍ ଇନ୍ ଲଣ୍ଡନ ତ କଣ ହେଇଥିଲା କଣ ନାହିଁ ସମସ୍ତେ ଜାଣିଛ।
Enjoy, have a good
It's Kuhudi team having fun today.
London ହେଇଥିଲା, କାହିଁକି ନା ସମସ୍ତେ ଜାଣିଛ ଲଭ୍ ଇନ୍ ଲଣ୍ଡନ କ୍ରେଜ କଣ ଥିଲା। ସେମିତି ଏଇ ବର୍ଷ ରଜରେ ତିନିଟି ମୁଭି ଆସୁଛି, ସେଇ ଚନ୍ଦ୍ରବଂଶୀ ଆଉ ବାବୁସାନ ମହାନ୍ତିର ଆସୁଛି ପାୱାର, ଆଉ ଆମର ଭାଇଜାନଙ୍କର ଆସୁଛି କୁହୁଡି। ପାୱାର ହଉଛି ଗୋଟେ ସରପଞ୍ଚ ଉପରେ, ସରପଞ୍ଚଙ୍କ କ୍ୟାରେକ୍ଟର ନେଇକି, ସରପଞ୍ଚ ଉପରେ, ରାଜନୀତି ଉପରେ ନେଇ କରାହେଇଛି ପାୱାର। ଆଉ ଚନ୍ଦ୍ରବଂଶୀ ସେମିତି କିଛି ଗାଁ ଗହଳି ଷ୍ଟୋରି ନେଇ କରାହେଇଛି, ଚନ୍ଦ୍ରବଂଶୀଙ୍କର ଗୋଟେ କାହାଣୀ ନେଇ କରାହେଇଛି, ଯୋଉ ଚନ୍ଦ୍ରବଂଶୀ ଆମେ ଆଗରୁ ଶୁଣୁଥିଲେ ସେ କାହାଣୀ କରାହେଇଛି। ଆଉ କୁହୁଡିରେ ହଉଛି ଗୋଟେ ଛୋଟ ଛୁଆକୁ ମାନେ ଉଚିତ ଶିକ୍ଷା, ଉଚିତ ନ୍ୟାୟ ମିଳିବା ପାଇଁ କୁହୁଡି କରାହେଇଥିଲା। ଏଇ ତିନିଟାଙ୍କ ଭିତର ସବୁଥିରୁ ରେକର୍ଡ କିଏ ଭାଙ୍ଗିବ, ଏଇଟା ହଉଛି ଗୋଟେ କଥା କି ସମସ୍ତେ ଜାଣିଛ ଭାଇ ଯୋଉଠି ରୁହନ୍ତି, ଅନୁଭବ ମହାନ୍ତି ଆମ ଭାଇଜାନ ଯୋଉଠି ରହନ୍ତି, ତାଙ୍କ ରେକର୍ଡ ଆଜି ଯାଏଁ କେହି କାଟି ପାରିନାହାନ୍ତି। ସମସ୍ତେ କହିବେ ସିଦ୍ଧାନ୍ତ ମହାପାତ୍ର ରେକର୍ଡ କାଟିଦେବେ। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଅମଳିର ମାନେ 20 ବର୍ଷ ତଳର କଥା କହୁଛି, ସେ ସେତେବେଳେ ସୁପରଷ୍ଟାର ଥିଲେ, ସେତେବେଳେ କୌଣସି ନାହିଁ, ତାଙ୍କ ରେକର୍ଡ କେହି କାଟି ପାରିବେନି। କିନ୍ତୁ ଆଜିକା 2024 ଏଇ 10, 15, 20 ଭିତରେ ଅନୁଭବ ମହାନ୍ତିଙ୍କ ରେକର୍ଡ କାଟିଲା ବେଳେ କେହି ବି ଆସିନାହାନ୍ତି। ହିରୋ କିଏ ଆସିବ, କଣ ଆସିବ, ସେଟା ବହୁତ ଦୂରର କଥା। ତାଙ୍କର ଯେକୌଣସି ମୁଭି ଆସୁ, ତାଙ୍କ ନାଁକୁ ନେଇ ଫିଲ୍ମ ଚାଲିଯାଏ।
ଭାବନା ସେ ଡରି ଯାଇଛି, କାରଣ ଟିଜର ସମସ୍ତେ ଦେଖି ସାରିଛ।
ଆଉ ଅଲଗା ଫିଲ୍ମଙ୍କର ଷ୍ଟୋରି ଦେଖନ୍ତି, ଅଲଗା ହିରୋଙ୍କର ଯୋଉ ଫିଲ୍ମ ଆସେ ତାଙ୍କ ଷ୍ଟୋରି ଦେଖନ୍ତି, କିଏ ଲେଖିଛନ୍ତି, କଣ କରିଛନ୍ତି, ହିରୋ କିଏ ଅଛନ୍ତି, ହିରୋଇନ କିଏ ଅଛନ୍ତି, ଭିଲିଆନ କିଏ ଅଛନ୍ତି, ଏତେ ସବୁ ଦେଖିଲା ପରେ ଲୋକ ଯାଇ ହଲରେ ଫିଲ୍ମ ଦେଖନ୍ତି। କିନ୍ତୁ ଆମ ଭାଇଜାନଙ୍କର, ଅନୁଭବ ଭାଇଙ୍କର ଖାଲି ତାଙ୍କ ନାଁ କାଫି। ତାଙ୍କର ଗୋଟେ ଫିଲ୍ମ ପାଇଁ ଗୋଟେ ନାଁ ହିଁ କାଫି। ଜାଣିବେ ଯେ ଅନୁଭବ ମହାନ୍ତି ଆଜି ଫିଲ୍ମରେ ଅଛନ୍ତି, ପଚାରିବେନି ହିରୋଇନ କିଏ ଅଛନ୍ତି, ଭିଲିଆନ କିଏ ଅଛନ୍ତି, କଣ ଅଛନ୍ତି, କିଛି ପଚାରିବେନି, ଡାଇରେକ୍ଟ ପୁରା ହାଉସଫୁଲ ହେଇଯିବ। ଅଦିନିଆ ବାଲିଯାତ୍ରା ହେଇଯାଏ ମାନେ ହଲ୍ ପାଖରେ। ସେମିତି ଏବେ ଏଇ ରଜରେ ଦୁଇଟି ମୁଭି ପାଖରେ, ଦୁଇଟି ମୁଭି ପୁରା ଏକ ସାଇଡ୍ ଫିକା ପଡ଼ିଯିବ, ଗୋଟେ ମୁଭିରେ ପୁରା ହାଉସଫୁଲ ହବ। କାହିଁକି ଏ ଗ୍ୟାରେଣ୍ଟି କହୁଛି, ଲଭ୍ ଇନ୍ ଲଣ୍ଡନରେ ସେମିତି ଦୁଇଟି ମୁଭି ଆସିଥିଲା, ପୁରା ଗୋଟେ ୱାନ୍ ସାଇଡ୍ ହେଇଗଲା। ଆଉ କିନ୍ତୁ ଆମର ଯୋଉ ରହୁଥିଲା ଲଭ୍ ଇନ୍ ଲଣ୍ଡନ, ସେ ପୁରା ହାଉସଫୁଲ୍ ଥିଲା। ଏବେ କୁହୁଡି, ଏବେ କୁହୁଡିରେ ତ ଅନେକ କାହାଣୀ ଅଛି, ଅନେକ ସସ୍ପେନ୍ସ ଅଛି, ଯୋଉ କାହାଣୀ ରଜ ଆସିଲେ, ବହୁତ ଜଲ୍ଦି ରଜ ଆସୁଛି। ରଜ ଆସିଲା ପରେ ତ ଆମେ ସମସ୍ତେ ଜାଣିପାରିବା କାହାରି କ୍ରେଜ୍ କ'ଣ, କାହାରି କୋଉ ଫିଲ୍ମ ଚାଲୁଛି ଆଉ କୋଉ ଫିଲ୍ମ ଚାଲୁନି, ସେଇ ବିଷୟରେ ସମସ୍ତେ ଜାଣିବ। କିନ୍ତୁ ଏତିକି କହିବି, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି, ଆମ ଭାଇଜାନଙ୍କ ରେକର୍ଡ କେହି ଭାଙ୍ଗି ପାରିବେନି। ଆମ ଭାଇଜାନଙ୍କର ଯୋଉ କ୍ରେଜ୍ ଅଛି, ତାକୁ ଡାଉନ କରିପାରିବେନି। ଆଉ ଆମ ଭାଇ ଯୋଉଠି ଠିଆ ହୁଅନ୍ତି, ଅଦିନିଆ ଗୋଟେ ବାଲିଯାତ୍ରା ହେଇଯାଏ। କାରଣ ତିନିଟି ହିରୋ ଆମର ଏବେ ଅଲିଉଡ ଇଣ୍ଡଷ୍ଟ୍ରିରେ, ମାନେ କହିବାକୁ ଗଲେ ତିନିଟି ହିରୋ ଅଛନ୍ତି। ଆଉ ମାନେ ଯାହାକୁ ମାନେ ଲୋକ ଭଲ ପାଇବା ମିଳିଥାଏ, ସେ ହେଉଛନ୍ତି ବାବୁସାନ, ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ଆଉ ଅରିନ୍ଦମ ଅଛନ୍ତି। ମାନେ ଏମିତି କିଛି ହିରୋ ଅଛନ୍ତି, କିନ୍ତୁ ମାନେ ଲେବୁଲ ଭିତରେ ଗଲାବେଳକୁ, ମାନେ ଭଲ ଆକ୍ସନ ମୁଭି ଦେଖିଲା ବେଳକୁ ଦୁଇ ତିନିଟି ହିରୋ, କିନ୍ତୁ ତାଙ୍କକୁ ସବୁ ହିରୋଙ୍କୁ ଫିକା ପକେଇ ନା ସୁପରଷ୍ଟାର ଅନୁଭବ, ମାନେ ଆମ ଭାଇଜାନ ସବୁ ରେକର୍ଡ ଭାଙ୍ଗୁଛନ୍ତି। ତାଙ୍କ ରେକର୍ଡ କିଏ ଭାଙ୍ଗିବ କି ତାଙ୍କ ରେକର୍ଡ କିଏ ଭାଙ୍ଗି ପାରିବ କି ନାହିଁ, ସେଟା ତ ଉପର ବାଲା ଜାଣିଛନ୍ତି। 2024 ଯାକେ ଆଜିକା ଡେଟ୍ ଭିତରେ କେହି ତାଙ୍କ ରେକର୍ଡ ଭାଙ୍ଗି ପାରିନାହାନ୍ତି। ଆଉ ତାଙ୍କ କ୍ରେଜ୍ ସେମିତି ସବୁବେଳେ ଆଭେଲେବଲ, ସେମିତି ସବୁବେଳେ ପୁରା କ୍ରେଜ୍ ପୁରା ତାଜା ହେଇକି ଅଛି। ଆଉ ତାଙ୍କ ଫ୍ୟାନ୍ ମାନେ ତ ସମସ୍ତେ ଜାଣିଛନ୍ତି, ସେ କୋଉଠି ବିକ୍ରି ହୁଅନ୍ତିନି କି ତାଙ୍କ ଫ୍ୟାନ୍ସ ମାନେ ଅର୍ଡିନାରୀ ଫ୍ୟାନ୍ସ ନୁହଁ, ତାଙ୍କ ଫ୍ୟାନ୍ସ ସବୁବେଳେ ହୃଦୟରୁ ତାଙ୍କ ଫ୍ୟାନ୍ସ ଥାନ୍ତି। ଆଉ ଏଥର ରଜ ପାଇଁ ତ ପୁରା ଲଢ଼େଇ ଚାଲିବ ଜବରଦସ୍ତ। କିନ୍ତୁ ମୁଁ ଜାଣିଛି ଏଥର ରଜ ପାଇଁ କିଛି ଲଢ଼େଇ ହେଇପାରିବ ନାହିଁ, କାରଣ କୁହୁଡ଼ି ସାଙ୍ଗେ ଏମିତି କୌଣସି ଗୋଟେ ମୁଭି ନାହିଁ। କୁହୁଡ଼ି ସାଙ୍ଗେ ଏମିତି ଗୋଟେ କୋଉ ଫିଲ୍ମ ଆଜି ଯାଏଁ ରିଲିଜ କହୁଛ ୱାନ୍ ସାଇଡ୍ ନାହିଁ ଭାଇ, ପୁରା ମୁଁ ଡାଇରେକ୍ଟ ପରଫେକ୍ଟ କଥା କହୁଛି। ଲଭ୍ ଇନ୍ ଲଣ୍ଡନର ରେକର୍ଡ କେହି ଭାଙ୍ଗି ପାଇଲ ନାହିଁ, ସେମିତି ଆମର ଏଇ ଯୋଉ ଆସୁଛି ଏବେ କୁହୁଡ଼ି, ତା ରେକର୍ଡ କିଏ ଭାଙ୍ଗିବ? ଆଉ ଭାଇଜାନ ତ ଅଛି ଅଦିନିଆ। ଭାଇ ଯୋଉଠି ତ ଠିଆ ହେବେ, ଅଦିନିଆ ବାଲିଯାତ୍ରା ହବ, ପୁରା ଟ୍ରାଫିକ ଜାମ୍ ହେଇଯାଏ, ଲୋକମାନେ ହଲ୍ ପାଖକୁ ଆସିବାକୁ ଅଧଘଣ୍ଟେ ଲାଗିଯାଏ, ମାନେ ଏତେ ସାରା ଜାମ୍ ହୁଏ। କାରଣ ସେଟା ତ ପ୍ରୁଫ୍ ତ ମୁଁ ଦେଖେଇଦେବି ହଲ୍ ଭିତରେ ଯାଇ, ପ୍ରିମିୟମ ଶୋରେ ନିଶ୍ଚୟ ଯାଇକି ସେଟା ଦେଖେଇଦେବି କେତେ କ୍ରେଜ୍ ଭାଇଙ୍କର ଅଛି ଆଉ କେତେ ଗହଳି କ'ଣ ହଉଛି। ସେଟା ରଜରେ ସମସ୍ତେ ପବ୍ଲିକ ଜାଣିବ। ଆଉ ଖରାପ କମେଣ୍ଟ ଦେଇଥିଲେ କି ଭାଇ ଜଣେ ମୋତେ ଖରାପ କମେଣ୍ଟ ଦେଇଥିଲେ, ତା ବିଷୟରେ କିଛି ମୁଁ ଆଲୋଚନା କରୁନି। ଖରାପ କମେଣ୍ଟ ତମେ ଦିଅ ଭାଇ, ତମେ ଯାହାକୁ ଦଉଛ ସେ ମଣିଷକୁ ଆଉ ଥରେ ଚିହ୍ନ, ଜାଣ, ଆଉ ସେ ମଣିଷ ଭିତରେ କ'ଣ ଅଛି, ଆତ୍ମା ଭିତରେ ସେ ମଣିଷ କେମିତି ଭଲ କି ଖରାପ ସେ ବିଷୟରେ ଜାଣ, ତାପରେ ତମେ ଖରାପ କମେଣ୍ଟ ଦବ, ସେଥିପାଇଁ କିଛି ଦୁଃଖ ନାହିଁ। କିନ୍ତୁ ଏତିକି କହୁଛି, ଏଇ ରଜ ଆଉ ବହୁତ ଜଲ୍ଦି ପାଖରେ ରଜ ଆସୁଛି। କାରଣ ଏଇ ଯୋଉ ପାଖରେ ରଜ ଆସୁଛି, ଏଇ ଯୋଉ ରଜର ମହଲ ଗରମ ହେବା ପାଇଁ ସମସ୍ତେ ଜାଣିଛ, କୁହୁଡ଼ି ପାଇଁ ତ ଅପେକ୍ଷା। ଆଉ କୁହୁଡ଼ି ଆମେ ସମସ୍ତଙ୍କୁ ଦେଖିବା ପାଇଁ ଗୋଟେ ଛୋଟ ଛୁଆର କାହାଣୀ ପାଇଁ ନେଇ ଭାଇଟାକୁ ପ୍ରେଜେଣ୍ଟ କରାଯାଇଛି, ଛୋଟ ଛୁଆର ହକ୍ ଅଧିକାର ପାଇଁ। ଆଉ ସାଙ୍ଗମାନେ, ଆପଣଙ୍କ ମତ, ଆପଣଙ୍କ କମେଣ୍ଟ ରହିବା ଦରକାର। କିନ୍ତୁ ବ୍ଲକବଷ୍ଟର କିଏ ହବ, ସବୁ ରେକର୍ଡ ଏଥର କିଏ ଭାଙ୍ଗିବ? କୁହୁଡ଼ି ଭାଙ୍ଗିବ ନା ଚନ୍ଦ୍ରବଂଶୀ ଭାଙ୍ଗିବ ନା ପାବାର ଭାଙ୍ଗିବ? ଏ ତିନିଟା ମୁଭି ଭିତରୁ କିଏ ସବୁଥିରୁ ବେଷ୍ଟ ରେକର୍ଡ ଭାଙ୍ଗିବ, ଆଉ କାହାର ଅଦିନିଆ ବାଲିଯାତ୍ରା ହବ, ଆଉ କାହାର ପବ୍ଲିକ ଫ୍ରେଶ ଡିମାଣ୍ଡ ଅଛି, ଆଉ କାହା ଫିଲ୍ମ ଦେଖିବା ପାଇଁ ଲୋକ ବର୍ଷା ଖରା ବସ୍ କିଛି ମାନନ୍ତେ ନାହିଁ, ପୁରା ଘୋଘା କରି ଯାଆନ୍ତି, ତାର କ୍ରେଜ୍ କାହାର ସମ, ଏଇଟା ତମର କମେଣ୍ଟ ଆସିବା ଦରକାର, ସେ ହିରୋ କିଏ? ମୁଁ ଜାଣିଛି ଗୋଟିଏ ହିରୋ, ସେ ତା କ୍ରେଜ୍ କେହି ନେଇପାରିବେନି, ତା ରେକର୍ଡ କେହି ଭାଙ୍ଗି ପାରିବେନି। କିନ୍ତୁ ଆପଣଙ୍କ ମତ ରହିବା ଦରକାର। କିନ୍ତୁ ଏଥର ରଜରେ ଆସନ୍ତୁ, ଦେଖା ହବା କୁହୁଡ଼ି ସହିତ, ବିନ୍ଦାସ କରିବା, ଘୋଘା କରିବା। ରେକର୍ଡ ତ କେହି ଭାଙ୍ଗି ପାରିବେନି। ସବୁବେଳେ ବ୍ଲକବଷ୍ଟର ହିଟ୍ ହବ ଆଉ ବ୍ଲକବଷ୍ଟର ମୁଭି ହବ। ଆଉ ଲେମ୍ବୁ ଲଙ୍କା ତାଙ୍କ ପାଇଁ ସର୍ଚ୍ଚ କର କୁହୁଡ଼ି ମୋ ଭାଇ। ଏବେ ପୁରା ସର୍ଚ୍ଚ କର, ଗୁଗୁଲରେ ସର୍ଚ୍ଚ କର କୁହୁଡ଼ି। କୁହୁଡ଼ିର ଟିଜର ଦେଖନ୍ତୁ। କୁହୁଡ଼ିର ଟିଜର ତ ବହୁତ ଜଲ୍ଦି ପଳେଇ ଆସିଲାଣି। ସେମାନଙ୍କୁ କହୁଛି, ସିଂହ ଯଦି ପଛକୁ ଫେରିଛି, ଭାବନା ସେ ଡରି ଯାଇଛି। କାରଣ କୁହୁଡ଼ିର ଟିଜର ସମସ୍ତେ ଦେଖିଛ, ଏବେ ଅପେକ୍ଷା କର, ରଜରେ ପୁରା ମୁଭି ଦେଖିବା। ତା ସାଙ୍ଗମାନେ ରହୁଛି ଏଇଠି, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡିଓରେ। Love you. କୁହୁଡ଼ି, ଚନ୍ଦ୍ରବଂଶୀ, ପାବାର, କିଏ ନବ ଏଥର ରଜର ବାଜିମାତ?